ହାଏ ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆଜି ଏ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ ଡିଟେଲ୍ସ କହିବି, ପିଲାମାନେ ଦେଖ, ବର୍ତ୍ତମାନ ତୁମେ ଜାଣିଥିବ କ'ଣ ବାହାରିଛି ଆମର ନା OSAP ଆଉ କ'ଣ ନା IRB। ପିଲାମାନେ, ଏଇ ଯେଉଁ OSAP IRB ଆପଣଙ୍କର 1360 ପୋଷ୍ଟ ବାହାରିଛି। ଏ 1360 ପୋଷ୍ଟକୁ ପାଖାପାଖି ଆପଣଙ୍କର 3 ଲକ୍ଷ ଫର୍ମ ପଡ଼ିବ। ଦେଖନ୍ତୁ, 2ରୁ 3 ଲକ୍ଷ ବା 2.5ରୁ 3 ଲକ୍ଷ ଫର୍ମ ପଡ଼ିବ। ଆପଣଙ୍କ ମନରେ ଡାଉଟ୍ ଥିବ, ସାର୍, OSAP IRB ତ 1360 ପିଲା ପକାଇବେ ଫର୍ମ, ମାନେ 1360 ଫର୍ମ ବାହାରିଛି, ଆମେ 3 ଲକ୍ଷ ଫର୍ମ ପକାଇବୁ, ଆ ଭିତରୁ କ'ଣ ସମସ୍ତଙ୍କର ଜବ୍ ହେବ କି? ସେଇ ରିଗାର୍ଡ଼ିଂ ମୁଁ ଡିଟେଲ୍ ଭିଡ଼ିଓରେ କହିବି। ଏହାପରେ କହିବି, ଏ ଯେଉଁ OSAP IRB ପରେ ଆପଣଙ୍କର ଲାଟେଷ୍ଟ ଏବେ ଅଛି କ'ଣ କ'ଣ ସବୁ ଆଗକୁ ଜବ୍ ବାହାରିବାକୁ ଯାଉଛି, କ'ଣ କ'ଣ କାହା ପାଇଁ ଆପଣଙ୍କୁ ପ୍ରିପାରେସନ୍ କଲେ ଆପଣଙ୍କ ପାଇଁ ସହଜ ହେବ, ଯେଉଁମାନେ କମ୍ ଲେବୁଲ୍ ଷ୍ଟାଣ୍ଡାର୍ଡ଼ ଅଛନ୍ତି ସେମାନଙ୍କ ପାଇଁ କେଉଁ ଜବ୍ ଦରକାର, ଯେଉଁମାନେ ହାଇ ଲେବୁଲ୍ ଷ୍ଟାଣ୍ଡାର୍ଡ଼ ଅଛନ୍ତି ତାଙ୍କ ପାଇଁ କ'ଣ ଜବ୍ ଦରକାର, ପୁରା ଡିଟେଲ୍ ଆପଣଙ୍କର ଓଡ଼ିଶା ପୋଲିସରେ ଅପକମିଂ ଯେତେ ପ୍ରକାର ଭ୍ୟାକେନ୍ସି ଅଛି ତାହା ରିଗାର୍ଡ଼ିଂ ଆଜିର ଏ ଭିଡ଼ିଓଟି। ପିଲାଟି, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯେଉଁମାନଙ୍କୁ ଭିଡ଼ିଓଟି କଷ୍ଟ ଲାଗୁଛି ବା ଭିଡ଼ିଓଟି ଭଲ ଲାଗୁନି, ସେମାନେ ସ୍କିପ୍ କରିଦିଅନ୍ତୁ। ଆଉ ତଳେ କମେଣ୍ଟ ଦେବେ, ସାର୍ ବାହାରିବନି, ଇଏ କରିବନି, ସିଏ କରୁଛନ୍ତି। ଦେଖନ୍ତୁ, ଯେତିକି ନ୍ୟୁଜ୍ ଆସିଛି ମୁଁ ସେତିକି କହୁଛି। କେବେ ବାହାରିବ, କ'ଣ ବାହାରିବ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଏଇ OSAP IRB ପିଲାମାନେ, ଆମେ 2023 ଡିସେମ୍ବର ମାସରେ ବାହାରିବ, ଜାନୁଆରୀ ମାସରେ ବାହାରିବ କହି କହି ଲାଷ୍ଟ ଗୋଟିଏ ବର୍ଷ ହେଲା ଆମେ କହୁଥିଲେ ବାହାରିବ ବାହାରିବ, କିନ୍ତୁ ଡେଫିନାଇଟଲି ବାହାରିଲା। କେବେ ବାହାରିବ ରିକ୍ରୁଟମେଣ୍ଟ ପ୍ରୋସେସଟା, ତାହା ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି କାହା ଉପରେ ନା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ତେଣୁକରି ପିଲାମାନେ, ତୁମେ ଭୟଭୀତ ହୁଅନି। ଏବେ ଯେଉଁ ଡିଟେଲ୍ସ ମୁଁ କହିବି, କାହା ପରେ କ'ଣ ବାହାରିବ ସିକ୍ୱେନ୍ସ ବାଇ କହିବି। ଆଉ ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ତୁମେ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓଟିକୁ ସମସ୍ତେ ଆଟଲିଷ୍ଟ ଜଣେ ଦୁଇ ଜଣଙ୍କୁ ସେୟାର କର। ଆଉ ଯଦି ପିଲାମାନେ OSAP IRB ପାଇଁ ତୁମେ ନିଜେ ପ୍ରିପାରେସନ୍ ହେଉଛ, ଡେଲି ସକାଳ 7ଟାରେ ତୁମ ପାଇଁ ମୁଁ କ୍ଲାସ୍ କରୁଛି। ଯଦି ବି କ୍ଲାସ୍ ଦେଖିନ, ପ୍ରିଭିୟସ୍ କ୍ଲାସ୍ ଦେଖନ୍ତୁ, ଆଟଲିଷ୍ଟ ଗୋଟିଏ କ୍ଲାସ୍ ଦେଖନ୍ତୁ। ଯଦି କ୍ଲାସ୍ଟି ତୁମକୁ ଭଲ ଲାଗୁଛି, ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ଯୋଡ଼ି ଦିଅନ୍ତୁ, 100% ଡେଫିନେଟଲି ତୁମକୁ ବେନିଫିଟ୍ ମିଳିବ। ଯଦି ଦେଖୁଛ କ୍ଲାସ୍ରୁ କିଛି ଆପଣଙ୍କୁ ବେନିଫିଟ୍ ମିଳୁନି, ସ୍କିପ୍, ପୁରା ଆପଣ ଚ୍ୟାନେଲ୍ ସହିତ ସ୍କିପ୍ କରିଦିଅନ୍ତୁ, କିଛି ଦରକାର ନାହିଁ। ଯଦି ତୁମକୁ ଭଲ ଲାଗୁଛି, ମାନେ କ୍ଲାସ୍ ବୁଝିପାରୁଛ, ରୁହ। ପିଲାମାନେ, ଆଉ ଡେରି କରିବାନି। ଦେଖ, ଆଜି ଯେଉଁ ଏ ଭିଡ଼ିଓଟି ମୁଁ କରିବି ପିଲାମାନେ, ସପୋଜ OSAP IRB ଆପଣ 1360, ଏହାପରେ ଆପଣଙ୍କର କ'ଣ ଅଛି ପିଲାମାନେ? ଏବେ ନିଜେ ଗଭର୍ଣ୍ଣମେଣ୍ଟ ଯେଉଁଟା ଟ୍ରେଣ୍ଡିଂ ନ୍ୟୁଜ୍ ବା ପୁରା ଟ୍ରେଣ୍ଡ କରୁଛି, ଯେଉଁଟା କରୁଛି ଆମର କ'ଣ ନା ପିଲାମାନେ, ତୁମେ ଜାଣିଥିବ SI, ଆଗକୁ ଆପଣଙ୍କର SI related post ଆସିବ। କେତୋଟି ପୋଷ୍ଟ? ଆମେ ଆଗରୁ କହୁଥିଲେ 700 ପୋଷ୍ଟ ଆସିବ ବା 600 ପୋଷ୍ଟ ଆସିବ। ନାହିଁ, ବର୍ତ୍ତମାନ SIର ପୁରା କ୍ଲିଅର କଟ୍ ନୋଟିସ୍ ପଳାଇଛି। ଆପଣଙ୍କୁ ଆସିବ କେତେ ନା 924 ପୋଷ୍ଟ। କେତେ ନା SI ଆସିବ 924 ପୋଷ୍ଟ। ଏଇ SI regarding ମୁଁ ଆପଣଙ୍କୁ ଗୋଟେ ସ୍ପେଶିଆଲ ଭିଡ଼ିଓ କରିବି। ଏଇ 924 ପୋଷ୍ଟରେ ଫିମେଲ୍ ମାନଙ୍କ ପାଇଁ କେତେ ପୋଷ୍ଟ ରହୁଛି, ମେଲ୍ ମାନଙ୍କ ପାଇଁ କେତେ ପୋଷ୍ଟ ରହୁଛି, ଆଉ ଡିଟେଲ୍ ଇଲିଜିବିଲିଟି କ୍ରାଇଟେରିଆ, ରିଟିନ୍ରେ କ'ଣ ପଡ଼ିବ, କ'ଣ ଛାଡ଼ିବେ, କାହାକୁ ପଡ଼ିବ, ସେ ରିଗାର୍ଡ଼ିଂ ଗୋଟିଏ ମାଷ୍ଟର ପ୍ଲାନ୍ ସେପାରେଟ୍ ଭିଡ଼ିଓ କରିବି। ସେଥିପାଇଁ ପିଲାମାନେ, ଚ୍ୟାନେଲକୁ ଆଉ ଥରେ କହୁଛି, ସମସ୍ତେ ସବସ୍କ୍ରାଇବ୍ କର। ଡେଲି ଡେଲି ତୁମେ ମୋଟିଭେସନ୍ ଭିଡ଼ିଓ ଆଉ ଆପଣଙ୍କର ଇନଫର୍ମେଟିଭ୍, ଯେଉଁଟାକି ଆପଣ ସାହାଯ୍ୟ କରିବ। ନେକ୍ସଟ ପିଲାମାନେ, ଆପଣଙ୍କର କ'ଣ ଆସିବ ନା ସବୁଠାରୁ ଏଇ ବର୍ଷର ଲାଟେଷ୍ଟ ନ୍ୟୁଜ୍ ହେଉଛି କ'ଣ ନା OISF, କ'ଣ ନା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ପାଖାପାଖି ଆପଣଙ୍କର 4000 ପୋଷ୍ଟ ବାହାରିବାକୁ ଯାଉଛି। ଏଇ 4000 ପୋଷ୍ଟ ପିଲାମାନେ କ'ଣ ନା ତିନୋଟି ବାଟାଲିୟନ୍ ହେବ। ପିଲାମାନେ, ତୁମର OISFରେ ପିଲାମାନେ ବର୍ତ୍ତମାନ ଜାଣିଛ କେତୋଟି ନା ଗୋଟିଏ ବାଟାଲିୟନ୍ ଅଛି। ଏଇ ଗୋଟିଏ ବାଟାଲିୟନରେ ତୁମର 1370 ପୋଷ୍ଟ ଥିଲେ। ତେଣୁକରି ଏଇ ଯେଉଁ 4000 ପୋଷ୍ଟକୁ ସେ ତିନୋଟି ବାଟାଲିୟନରେ ବିଭକ୍ତ କରି ବାହାର କରିବ। ତୁମ ମନରେ ପିଲା ଡାଉଟ୍ ଥିବ ବା ପ୍ରଶ୍ନ ଆସୁଥିବ, ସାର୍, 4000 ପୋଷ୍ଟ କ'ଣ ଆଟ୍ ଏ ଟାଇମ୍ ବାହାରିବ କି? ଦେଖ, ଇଏ ହେଉଛି 4000 ପୋଷ୍ଟ କ'ଣ ହେଉଛି ନା କ୍ରିଏସନ୍ ହେଲା, ନୂଆ ବାଟାଲିୟନ୍ କରିବା ପାଇଁ 4000 ପୋଷ୍ଟ କ୍ରିଏସନ୍ ହେଲା। ଏହା ପୂର୍ବରୁ ପିଲାମାନେ, ଯେଉଁ ଜଗନ୍ନାଥ ପୋଲିସ ଟେମ୍ପୁଲ ପାଇଁ ଯେଉଁ ଆମର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଯେଉଁ ହେଇଥିଲା, ସିଏ କେବେ ନା ବିଜେଡ଼ି ଗଭର୍ଣ୍ଣମେଣ୍ଟରୁ କ୍ରିଏସନ୍ ହେଲା। ପାଖାପାଖି ଗୋଟିଏ ବର୍ଷ ହେଲା ସେ କ୍ରିଏସନ୍ ହେଲା, ଏପର୍ଯ୍ୟନ୍ତ ତାହାର ରିକ୍ରୁଟମେଣ୍ଟ ବାହାରିନି। ତେଣୁକରି ଏଇ OISF ଯେଉଁ କ୍ରିଏସନ୍ ହେଲା, ମେ ବି ଏହାର ଯେତେ ମୁଁ ଅଫିସିଆଲି ଆପଣଙ୍କୁ ନ୍ୟୁଜ୍ଟା କହୁଛି, ଇଏ ବହୁତ ଫାଷ୍ଟ ପ୍ରୋସେସିଂ, ବହୁତ ଫାଷ୍ଟ ଅଛି। ହୁଏତ 4000 ପୋଷ୍ଟ ଆଟ୍ ଏ ଟାଇମ୍ ନ ବାହାରିପାରେ, କିନ୍ତୁ ମ୍ୟାକ୍ସିମମ୍ 1500ରୁ 2000 ପୋଷ୍ଟ ଆପଣଙ୍କର ଫାଷ୍ଟ ଫେଜ୍ରେ ବାହାରିପାରେ। ଫାଷ୍ଟ ଫେଜ୍ରେ ବାହାରିପାରେ। ଯଦି ବାହାରିଗଲା 4000 ଠିକ୍, ନହେଲେ ଏଇ ଯେଉଁ 4000 ସେ ଯେଉଁ ତିନିଟା ବାଟାଲିୟନ୍ କରିଛି, ହୁଏତ ତିନିଟା ଫେଜ୍ରେ ବାହାରିପାରେ ବା ହୁଏତ ଦୁଇଟି ଫେଜ୍ରେ ବାହାରିପାରେ। OISF ବାବଦରେ କ୍ଲିୟର ହେଲେ। ସାର୍, ଆଉ କ'ଣ ବାହାରିବ? SI ଜାଣିଲେ, OISF ଜାଣିଲେ।
ଖୁବ୍ ଶୀଘ୍ର ନିଯୁକ୍ତି ହେବେ 2298 ଜଣ ହୋମଗାର୍ଡ଼। ପିଲାମାନେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ପୂର୍ବ ସରକାର ଆପଣଙ୍କର ଏଇ ହୋମଗାର୍ଡ଼ ପଦବୀ ପୁରା ଉଚ୍ଛେଦ କରିଥିଲେ ବା ବାହାର କରିଦେଇଥିଲେ, ଆଉ ହୋମଗାର୍ଡ଼ ବାହାରିବ ନାହିଁ। କିନ୍ତୁ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ହୋମଗାର୍ଡ଼ମାନଙ୍କୁ ପୁନଃ ନିଯୁକ୍ତି। ପୁନଃ ନିଯୁକ୍ତି ମାନେ ଆପଣ ମନରେ ଥିବ, ସାର୍, ଯେଉଁମାନେ ନିଯୁକ୍ତି ପାଇଥିଲେ ସେମାନଙ୍କୁ ଆଉ ଥରେ କି ନାହିଁ? ପୁନଃ ନିଯୁକ୍ତି ମାନେ ଏଇ ଯେଉଁ ନିଯୁକ୍ତି ପ୍ରଥାକୁ ବାଦ ଦିଆଯାଇଥିଲା। ବର୍ତ୍ତମାନ 2298 ଜଣ ହୋମଗାର୍ଡ଼ ପୁନଃ ନିଯୁକ୍ତି ହେବେ। ଆଉ କେଉଁ ଜିଲ୍ଲାରେ କେତେ ଜଣ ହୋମଗାର୍ଡ଼ ଅଛନ୍ତି, ଏହାର ଡିଟେଲ୍ ଗୋଟିଏ ଆପଣ ଫର୍ମାଟ୍ ଅଛି, ତାକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଆଉ ଯଦି ପିଲାମାନେ ତୁମେ ଜାଣୁଛ ଯେ ହୋମଗାର୍ଡ଼ ରିଗାର୍ଡ଼ିଂ ଗୋଟିଏ ଭିଡ଼ିଓ, ଏହାର ଡିଟେଲ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଅଲରେଡ଼ି ମୁଁ କାଲି ଆପଣଙ୍କୁ ଏ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଆପଣ ମାରିଦେବେ ଓଡ଼ିଶାର ହୋମଗାର୍ଡ଼ ଇଲିଜିବିଲିଟି କ୍ରାଇଟେରିଆ ବା ଓଡ଼ିଶା ହୋମଗାର୍ଡ଼ ବାଇ MS study centre ମାରିଦେବେ, ସେ ପଳେଇ ଆସିବ। କମ୍ପ୍ଲିଟ୍ ହେଇଗଲା। ଫାର୍ଷ୍ଟ ଥିଙ୍ଗ କ'ଣ ଜାଣିଲେ ଏଇ ବର୍ଷ ବାହାରିବାକୁ ଯାଉଛି ନା SI। Second thing କ'ଣ? OISF। Third କ'ଣ ଆପଣ ଜାଣିଲେ? ହୋମଗାର୍ଡ଼। ଏହାପରେ ତୁମର ପିଲାମାନେ ଆଉ କ'ଣ ବାହାରିବାକୁ ଯାଉଛି? ଜଗନ୍ନାଥ ପୋଲିସ ଟେମ୍ପୁଲ, ଯେଉଁଟା କହୁଛି ଆମେ କହୁଛେ ଯେଉଁ special SSB, special security battalion, ପାଖାପାଖି 1083ଟି ପୋଷ୍ଟ ଆପଣ ବାହାରିବାକୁ ଯାଉଛି। ଇଏ 4000, ଇଏ 1083, ଇଏ 2298, ଆଉ ରହିଲା ଆପଣଙ୍କର SI 924, ପାଖାପାଖି 950। ଏହା ହେଉଛି କ'ଣ ନା ତୁମର ଏଇ ଯେଉଁ ଚାରିଟା, ବର୍ତ୍ତମାନ ଏଇ ଚାରିଟା ବହୁତ ନ୍ୟୁଜ୍ରେ ଭାଇରାଲ ହେଉଛି, ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ଯେହେତୁ ଖୁବ୍ ମାନେ ଖୋଦ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ଗୃହ ବିଭାଗର ଦାୟିତ୍ୱ ନେଇଛନ୍ତି। ତେଣୁକରି ଏଇ ଚାରିଟା ବର୍ତ୍ତମାନ ଆପଣଙ୍କର ନ୍ୟୁଜ୍ରେ ଅଛି, ଏଇ ଚାରୋଟି। ତାହା ବ୍ୟତୀତ ସାର୍ ଆଉ କ'ଣ ବାହାରିବାକୁ ଯାଉଛି? ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ PMTରେ ଆସିଥିଲା, PMT ବାହାରିବ। କମ୍ୟୁନିକେସନ୍, ଆପଣ ଯେଉଁ କମ୍ୟୁନିକେସନ୍ କନଷ୍ଟେବଳ, ସିଏ ମଧ୍ୟ ବାହାରିବ। ଏକ୍ସାଇଜ୍ର କନଷ୍ଟେବଳ, ସିଏ ମଧ୍ୟ ବାହାରିବ। ତେଣୁକରି ପିଲାମାନେ, ତୁମ ହାତରେ ଏବେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଯେ ଯେଉଁମାନେ ଟିକେ ପିଲାମାନେ ଦେଖ, ପିଲାମାନେ, ତୁମ ହାତରେ ଇଏ ଗୋଟିଏ ପୁରା ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ହାତରେ ଅଛି। କ'ଣ ନା ଯେଉଁମାନେ ପିଲାମାନେ ଭାବୁଥିବ, ସାର୍, ଆମେ OSAP RB ପାଇଁ ପ୍ରିପାରେସନ୍ ହେଉଛୁ, କ'ଣ କରିବୁ? ଦେଖ, ଯେଉଁମାନେ ଏହା ପୂର୍ବରୁ ଓଡ଼ିଶା ପୋଲିସର ଆପଣ ଦେଇଥିବେ, ଡିଷ୍ଟ୍ରିକ୍ଟ କନେଷ୍ଟବଳ 2023 ଦେଇଥିବେ, ତାପରେ ଆପଣ ଫାୟାରମ୍ୟାନ୍ ଦେଇଥିବେ, ସେଇ ପିଲାଙ୍କ ପାଇଁ ମୁଁ ଏବେ କହୁଛି, ସେମାନଙ୍କ ପାଇଁ ଇଏ ହେଉଛି ଓଡ଼ିଶା ପୋଲିସ ଯେଉଁ OSAP IRB ଅଛି, ସିଏ ହେଉଛି ଆପଣଙ୍କ ପାଇଁ ରିଭିଜନ୍ କ୍ଲାସ୍। ବର୍ତ୍ତମାନ ଯେଉଁମାନେ ନୂଆ କରି ଏହାକୁ ଆପ୍ଲାଏ କରିଛନ୍ତି ଯେ ସାର୍, ଆମେ ଏତେ କମ୍ ଦିନ ରହିଲା, କେମିତି କୋର୍ସ ଚାଲିବ, କିଛି ତୁମେ ବାଉଳା ହୁଅନି, କିଛି ବ୍ୟସ୍ତ ହୁଅନି। ତୁମେ ପିଲାମାନେ ଆରାମରେ ଏଇ ଏକ୍ଜାମକୁ ଏତେ ସିରିୟସ୍ ନିଅନି। ଏଇ ଏକ୍ଜାମକୁ ପୁରା ଆପଣ କ୍ଲିଅର୍ ମାଇଣ୍ଡରେ ଯାଆନ୍ତୁ, ଏକ୍ଜାମ ଦିଅନ୍ତୁ, କେମିତି କେଉଁ ପ୍ରକାର କୋଶ୍ଚିନ୍ ଆସିଛି ଦେଖନ୍ତୁ। ଏହାପରେ ଆପଣ ଯେଉଁ ଏକ୍ଜାମ ବାହାରିଛି, ଏବେଠାରୁ ଫାଷ୍ଟ ଆପଣ କ'ଣ କରନ୍ତୁ, ଆଟଲିଷ୍ଟ ସମସ୍ତେ ଆଜି ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛ, ଆଟଲିଷ୍ଟ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯାହା ଆପଣ ସିଲାବସ୍ ରହିଛି, ଓଡ଼ିଆ, ଇଂଲିଶ, ଆପଣଙ୍କର ମ୍ୟାଥ୍, ରିଜନିଂ, ଏ ଯେଉଁ ଯାହା ରହିଛି ସିଲାବସ୍ ଓଭରଅଲ୍, ଆପଣ ଆଟଲିଷ୍ଟ ଥରେ ଏଇ ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ। ଥରେ ଜାଣିଥାନ୍ତୁ ଯେ ଏଇ ଏଇ ଟପିକ୍ରେ ଏଇ ଏଇ ସବଜେକ୍ଟ ଅଛି। ଆଟଲିଷ୍ଟ ଥରେ ସିଲାବସ୍କୁ ପଢ଼ନ୍ତୁ। ପଢ଼ନ୍ତୁ ମାନେ କ'ଣ? ମାନେ ଖାଲି ପଢ଼ିଦେଲେ ହେବନି, କିଛିଟା ମନେ ରଖନ୍ତୁ। ଯେତେବେଳେ ସପୋଜ୍ ଆପଣ ଯଦି ପଢ଼ିବ ହିଷ୍ଟ୍ରି, ହିଷ୍ଟ୍ରିର ଆନସେଣ୍ଟ କ'ଣ, ମେଡ଼ିଭାଲ କ'ଣ, ମଡ଼ର୍ଣ୍ଣ କ'ଣ, ତା ବିଷୟରେ ଟିକେ ଜାଣନ୍ତୁ। ଆଟଲିଷ୍ଟ ଯଦି ସିଲାବସ୍କୁ ଥରେ ଜାଣୁଛନ୍ତି, ନେକ୍ସଟ ଟାଇମ୍ ଏଇ ଥରେକୁ ଆଉ ଥରେ ରିପିଟ୍ କଲାବେଳକୁ ଦୁଇ ଥର ହେଇଥିବ। ମିନିମମ୍ ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସିଲାବସ୍କୁ ଦୁଇ ତିନି ଥର କମ୍ପ୍ଲିଟ୍ କରନ୍ତୁ। ଏଇ ଦୁଇ ତିନି ଥର କେଉଁମାନେ କମ୍ପ୍ଲିଟ୍ କରିବେ? ଯେଉଁମାନେ ପୂର୍ବରୁ ପ୍ରିପାରେସନ୍ ହେଉଥିବେ ଯେ ପୋଷ୍ଟ ବାହାରିବ, ତାହା ପୂର୍ବରୁ ପ୍ରିପାରେସନ୍ ହେଉଥିବେ, ସେଇମାନେ ଦୁଇ ତିନି ଥର ସିଲାବସ୍କୁ କମ୍ପ୍ଲିଟ୍ କରିବେ। କେଉଁମାନେ କମ୍ପ୍ଲିଟ୍ କରିପାରିବେନି? ଯେଉଁମାନେ ଏଇ ନେଗେଟିଭ୍ କମେଣ୍ଟ ଦେଉଥିବେ, ସାର୍ ବାହାରିବନି, ମିଛ କହୁଛ, ଇଏ କହୁଛ। ଆଉ କିଛି ପିଲା ମନ ରଖିଦେବେ, ଆଜି ପୋଷ୍ଟ ବାହାରିଲା, ଆମେ ଫର୍ମ ପକାଇବୁ, ତାପରୁ ପଢ଼ିବୁ। ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତାଧାରାରେ ଯେଉଁମାନେ ହେଉଛନ୍ତି, ସେମାନେ ଟୋଟାଲି ସିଲାବସ୍ କମ୍ପ୍ଲିଟ୍ କରିପାରିବେନି, ଯାହାଫଳରେ ଯେତେବେଳେ ଏକ୍ଜାମ୍ରେ ଆପଣଙ୍କର ଆସିଯିବ ପରୀକ୍ଷା, ସେ କିଛିଟା ଜାଣିପାରିବେନି। ତେଣୁକରି ପିଲାମାନେ, ଏଇ ଯେଉଁ 1360 ପୋଷ୍ଟ ସମସ୍ତେ ଟାର୍ଗେଟ୍ କର। 1360 ପୋଷ୍ଟ, ଯେଉଁମାନେ ଫ୍ରେସର ନୂଆମାନେ, ସେମାନେ ଆଟଲିଷ୍ଟ ଆଗେ ସିଲାବସ୍ ବାବଦରେ ଜାଣନ୍ତୁ। ସିଲାବସ୍ରେ କ'ଣ କ'ଣ ଡିଟେଲ୍ ପଡ଼ିବ, ତା ରିଗାର୍ଡ଼ିଂ ମଧ୍ୟ ମୁଁ ଭିଡ଼ିଓ କହିଦେଇଛି, ପୁରା ସିଲାବସ୍ ଆପଣଙ୍କୁ ଥୋଇ ଦେଇଛି। ତେଣୁକରି ପିଲାମାନେ, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ଆଗକୁ ବହୁତ କିଛି ଏକ୍ଜାମ୍ ବାହାରିବାକୁ ଯାଉଛି। ପିଲାମାନେ ପୁଣି ପଚାରୁଥିବ, ସାର୍, କେବେ ବାହାରିବ, ଏକ୍ଜାକ୍ଟ ଡେଟ୍ କୁହନ୍ତୁ, ମାସ କୁହନ୍ତୁ। କ୍ଷମା କରିବେ, ମୁଁ ହଉ ବା ଯେକୌଣସି ୟୁଟ୍ୟୁବର ହଉ, କେହି ଆପଣଙ୍କୁ ଏକ୍ଜାକ୍ଟ ଡେଟ୍ କହିପାରିବେନି। ଖାଲି ଗୋଟିଏ ଏଇଟା ଆଶ୍ୱାସନା ଆପଣଙ୍କୁ ଦେବି ଯେ ଏତିକି ପୋଷ୍ଟ ଯେଉଁ କହିଲି, SI ତ ଖୁବ୍ ଶୀଘ୍ର ନଭେମ୍ବର ମାସରେ SI ଆପଣ ବାହାରିବାକୁ ଯାଉଛି। ତାପରେ ରହିଲା ବାକି ହୋମଗାର୍ଡ଼ ରହୁ ବା ଆପଣ OISF ରହୁ ବା ପୁରୀ ବାଟାଲିଆନ୍ ରହୁ, ଏମାନେ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛନ୍ତି। ଏଇ ଖୁବ୍ ଶୀଘ୍ରତା ହୁଏତ ଆପଣ 2 ମାସ ହେଇପାରେ, ହୁଏତ 4 ମାସ ହେଇପାରେ, ହୁଏତ 6 ମାସ ହେଇପାରେ, ଏଇଟା ମୁଁ ଜାଣିନି। କିନ୍ତୁ ଯେତେ ଦୂର ଆଶା, 2024 ପୂର୍ବରୁ ଏସବୁ ବାହାରିବ। ଆଉ ଯେଉଁ OSAP IRB, ଯେପର୍ଯ୍ୟନ୍ତ ଆପଣଙ୍କର ଏ ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ନ ହେଇଛି OSAP IRBର, ଆପଣ ଯେଉଁ ରହିଲା ପୁରୀ ବାଟାଲିୟନ OISF, ସେ ବାହାରିବାର ପ୍ରଶ୍ନ ଉଠୁନି ବା ପସିବିଲିଟି କମ୍ ଅଛି। ଯଦି ତ ବାହାରିଗଲା ଠିକ୍ ଅଛି, କିନ୍ତୁ ତୁମେ ପିଲାମାନେ ଆଉ ଥରେ ଆପଣଙ୍କୁ ସଜେଷ୍ଟ କରୁଛି, ପ୍ରଥମେ ଆପଣ ଫାଷ୍ଟ ଗୋଟିଏ ଥର କ'ଣ କର ନା ସିଲାବସ୍କୁ କ୍ଲିୟର କର। ସିଲାବସ୍କୁ ଯେତେବେଳେ କ୍ଲିୟର କରିବ, ଦେଖିବ ଆପଣଙ୍କୁ 100%। ଯେତେବେଳେ କେଉଁ ଦିନ ପିଲା ତୁମେ କେଉଁ ଦିନ ଜାଣିବ ଯେ ମୋର ଚାକିରି ହେବ? ଯେତେବେଳେ ତୁମ ନିଜ ଭିତରେ କନଫିଡେନ୍ସ ଆସିବ, ନାଇଁ ମୋର ଏଇ ଗୋଟିଏ ପୋଷ୍ଟ ହେବ, ଜାଣିବ ଯେ ସେଇଦିନ ତୁମର ଚାକିରି ହେଇଗଲା, ସେଇ ଦିନ ଚାକିରି ହେଇଗଲା। ଆଉ ଯେପର୍ଯ୍ୟନ୍ତ ଆଉ କାଲି ଏକ୍ଜାମ୍ ରହିଲା, ମୁଁ ତ ପଢ଼ିନି, କ'ଣ କରିବି, ମୋର ହେବନି, ଏପରି ଯେପର୍ଯ୍ୟନ୍ତ ଭାବନା ହେଇଛି, ତୁମେ ଜାଣିବ ଚାକିରି ହେବନି। ସେତେବେଳେ ତୁମେ ଭାଗ୍ୟକୁ ଦୋଷ ଦେବ। ଯେଉଁଦିନ କନଫିଡେନ୍ସ ଆସିଯିବ, 1360 କ'ଣ, 600 ପୋଷ୍ଟ ବାହାରିଲେ ବି ଆ ଦେହରେ ମୋ ନାଁ ବାହାରିବ, 100 ପୋଷ୍ଟ ବାହାରିଲେ ବି ଆ ଦେହରେ ମୋ ନାଁ ବାହାରିବ, ଏମିତି ଯଦି କନଫିଡେନ୍ସ ଅଛି, ତୁମେ ଆରାମରେ କ୍ଲିୟର କରିପାରିବ। ମୁଁ ଆଉ ଥରେ ତୁମକୁ ରିକ୍ୱେଷ୍ଟ କରୁଛି, କ୍ଲାସ୍ ଆପଣଙ୍କୁ ବେଷ୍ଟ ୱେରେ ପୁରା ବେଷ୍ଟ ଏକ୍ସପ୍ଲାନେସନ୍ ସହିତ ଡେଲି 7ଟାରେ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆଉ ପିଲାମାନେ, ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ କାହାର କ'ଣ ସିଲାବସ୍ ଦରକାର ବା କାହାର କ'ଣ ଦରକାର, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେପାରେଟ୍ ନେଇ ଆସିବି। OISFରେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥରେ ଆନାଲିସିସ୍ କରିଦେବି, OISFର ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କାଲି ହୋମଗାର୍ଡ଼ କରିଦେଇଛି, ଏହାପରେ ଆପଣଙ୍କର SI ନେଇ ଆସିବି, PMT, ଯାହା ସବୁ ରହୁଛି, ଏତିକି ସବୁ ଆପଣଙ୍କର ଲାଟେଷ୍ଟ ବା ଅପକମିଂ ଆପଣ ଏକ୍ଜାମ୍ ରହୁଛି। ତେଣୁକରି ପିଲାମାନେ ଟୋଟାଲି ଭୟଭୀତ ହୁଅନ୍ତିନି, ଭାବିବେନି। କିଛି ପିଲା ଭାବିବ ଯେ 1360ରେ ହେଲାନି, ମୁଁ ଆପଣଙ୍କୁ ଡିମୋଟିଭ୍ କରିନି। 1360କୁ ଆପଣ ଟାର୍ଗେଟ୍ କରି ପଢ଼। ସପୋଜ୍ ଯାହାର ହେଲାନି, ଆପଣ ଯଦି ଏଇଠି 2 ଦୁଣେ 4 ପରି ଥିବେ, ସେଇ 2 ଦୁଣେ 4ଟା ମନେ ରହିଲା, ଯାହାଫଳରେ ଯେତେବେଳେ ଆପଣଙ୍କର OISF ଆସିବ, ଆକୁ ଆଉ ଆପଣଙ୍କୁ ପଢ଼ିବାକୁ ପଡ଼ିବନି, ଆପଣ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବେ। କାରଣ ଦେଖ, ଯେଉଁମାନେ ଫ୍ରେସର ପିଲା, ତୁମେ ଆଜି ଯେତେବେଳେ ପଢ଼ା ଷ୍ଟାର୍ଟ କଲ, ଯେଉଁମାନେ ଦୁଇ ତିନିଟା ଏକ୍ଜାମ୍ ଦେଇସାରିଲେଣି, ଲାଷ୍ଟ 2-3 ବର୍ଷ ହେଲା ପଢ଼ୁଛନ୍ତି, ଡେଫିନାଇଟଲି ସିଏ ତୁମଠାରୁ 4-5 କଦମ ଆଗରେ, 5 ଷ୍ଟେପ୍ ଆଗରେ ଅଛନ୍ତି। ତେଣୁକରି ତୁମେ ବର୍ତ୍ତମାନ ତାଙ୍କ ସହିତ ମିଶିବାକୁ ଚେଷ୍ଟା କରନି। ଯଦି ତାଙ୍କ ସହିତ ତୁମେ ପିଲା ମିଶିବାକୁ ଚେଷ୍ଟା କରୁଛ, ତୁମେ ବହୁତ ଗୁଡ଼ିଏ ସ୍କିପ୍ କରି ପଳେଇବ। ଫାଷ୍ଟ ଓଭରଅଲ୍ ଆଗେ ତୁମେ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, କେଉଁ ଭଳିଆ କୋଶ୍ଚିନ୍ ଆସୁଛି, ସେଇ ହିସାବରେ ତୁମେ ଫାଷ୍ଟ ଆଗେ ସିଲାବସ୍ଟି କମ୍ପ୍ଲିଟ୍ କର। ଆଟଲିଷ୍ଟ ୱାନ୍ ଥରେ ୱାନ୍ସ ସିଲାବସ୍ ଯେତେବେଳେ କମ୍ପ୍ଲିଟ୍ କରିବ, ସେଇଦିନ ତୁମେ ଦେଖିବ ଯେ ଏ ଭିଡ଼ିଓର ମୂଲ୍ୟ କ'ଣ ରହୁଛି, କ'ଣ ତୁମେ ଜାଣିପାରୁଛ। ଯେପର୍ଯ୍ୟନ୍ତ ସିଲାବସ୍ କମ୍ପ୍ଲିଟ୍ କରିପାରୁନ, ତାହେଲେ ତୁମେ ଯଦି ଆଜି ଇଂଲିଶ ଅଧା ପଢ଼ିଛ, ଏମିତି ବାଉଳି ହୁଅ ନା, ପୁରା ଟାଇମ୍ ଟେବୁଲ୍ କର, ଦିନକୁ 10 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା, ଏଇ ହିସାବରେ ପର୍ ସବଜେକ୍ଟକୁ ତୁମେ କମ୍ପ୍ଲିଟ୍ କରିସାର, ତାପରେ ଦେଖିବ। ଆଉ ଯଦି ବି ନ ବୁଝିପାରୁଛ, ମୋତେ ପଚାର, ସାର୍ କେମିତି କ'ଣ ପଢ଼ିବୁ, ସେ ରିଗାର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ ଥରେ କହୁଛି, ସମସ୍ତେ ଆକୁ ଟିକେ ସେୟାର କରିଦିଅ। ତୁମର ସେୟାର, ତୁମର ଲାଇକ୍, ତୁମର ସବସ୍କ୍ରାଇବ୍, ଏଇଟା ହେଉଛି ମୋ ପାଇଁ ଗୋଟେ ମୋଟିଭେସନ୍। ଆଉ କ୍ଲାସ୍କୁ ଦେଖ, ଟେଲିଗ୍ରାମରେ ସମସ୍ତେ ଜଏନ୍ ହୁଅ। Thank you, thanks for watching.